5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ଗୁଣପୁର ଶେଫାଳି ପାହାଡ଼ର ଶିବ ମନ୍ଦିର, ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମ, ମିନି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଶେଫାଳି ପାହାଡ଼ ଉପରୁ ଗୁଣପୁର ସହର ଓ ବଂଶଧାରା ନଦୀ ଦେଖି ମନମୁଗ୍ଧ ହୋଇଯାଇଥିଲେ ଏବଂ କହିଥିଲେ, ଏ ଶେଫାଳି ପାହାଡ଼ର ଉନ୍ନତି ହେଲେ ଗୁଣପୁର ଉନ୍ନତି ହୋଇପାରିବ ବୋଲି। ତେବେ 5ଟି ସଚିବ ଭି.କେ. ପାଣ୍ଡିଆନ ଏହି ଅଞ୍ଚଳକୁ ଆସିଛନ୍ତି, ଏହା ଗୁଣପୁରବାସୀଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବ ବୋଲି ପ୍ରକାଶ କରିଥିଲେ। ଗୁଣପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ କର୍ମୀମାନଙ୍କ ପକ୍ଷରୁ ଆୟୋଜିତ ବୈଠକରେ ଯୋଗଦେଇ କର୍ମୀମାନଙ୍କୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାର ଗୁଣପୁର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥେଷ୍ଟ ଧ୍ୟାନ ଦେଉଛନ୍ତି, ତେଣୁ ତାଙ୍କର ନିର୍ଦ୍ଦେଶକ୍ରମେ ମୁଁ ଗୁଣପୁର ଗସ୍ତ କରିଛି। ତାଙ୍କ ଭଲ ପାଇବା ଆଗାମୀ ନିର୍ବାଚନରେ ଅତୁଟ ରଖିବା ପାଇଁ ଉପସ୍ଥିତ ଶତାଧିକ ବିଜୁ ପ୍ରେମୀଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଅଶ୍ୱିନୀ ଗମାଙ୍ଗ, ରାମ ପଣ୍ଡା, ବିଷ୍ଣୁ ପଣ୍ଡା, ପୃଥ୍ୱୀରାଜ ସାହୁ, ଗଗନ ଆଚାର୍ଯ୍ୟ, ଶିବ ପାଢ଼ୀ, ଏସ୍ ବାବା ପ୍ରସାଦ, ରାମମୂର୍ତ୍ତି ଗମାଙ୍ଗ, ବାଳି ଗମାଙ୍ଗ, ଦେବୀ ଆଚାର୍ଯ୍ୟ, ଭାଗୀରଥୀ ବିଷୋୟୀ, ସୁଜିତ ଶତପଥୀ, ଦୀପୁନ ଗୌଡ଼ ଓ ସମସ୍ତ ବିଜେଡି କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।